ଆଜି ବିଜେଡିରେ ଯୋଗଦେବେ ବିଶ୍ୱରଞ୍ଜନ ମଲ୍ଲିକ। ନିକଟରେ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ବିଶ୍ୱରଞ୍ଜନଙ୍କ ସହ ତାଙ୍କର ଏକାଧିକ ସମର୍ଥକ ବିଜେପି ଛାଡ଼ିଥିଲେ। ବିଜୁ ଜନତା ଦଳରେ ସାମିଲ ହେବା ପୂର୍ବରୁ ଯାଜପୁର ବରୀର ନେତା ବିଶ୍ୱରଞ୍ଜନ କହିଛନ୍ତି, ସେ ବିଜେପିରେ ନୂଆ ପୁରୁଣା ଗୋଷ୍ଠୀରେ ରହି ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଏହି କନ୍ଦଳ ଯୋଗୁଁ ବରୀରେ ଅନେକ କାମ ହୋଇପାରୁନି। ଏବେ ବିଜେଡିରେ ସାମିଲ ହେଲେ ସବୁକିଛି ଠିକ୍ଠାକ୍ ହେବ। ବିଜେପି ପୂର୍ବରୁ ସେ କଂଗ୍ରେସରେ ଥିଲେ। ହେଲେ ଟିକେଟ୍ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରି ବିଶ୍ୱରଞ୍ଜନ ବିଜେପିରେ ସାମିଲ ହୋଇଥିଲେ। ବିଶ୍ୱରଞ୍ଜନଙ୍କ ସହ ତାଙ୍କ ସମର୍ଥକମାନେ ମଧ୍ୟ ଆଜି ବିଜେଡିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
ଚା ଫା ଟିକେ ପିଇବା ଆସ।
ଆଜି ବିଜେଡିରେ ଯୋଗଦେବେ ବିଶ୍ୱରଞ୍ଜନ ମଲ୍ଲିକ। ନିକଟରେ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ବିଶ୍ୱରଞ୍ଜନଙ୍କ ସହ ତାଙ୍କର ଏକାଧିକ ସମର୍ଥକ ବିଜେପି ଛାଡ଼ିଥିଲେ। ବିଜୁ ଜନତା ଦଳରେ ସାମିଲ ହେବା ପୂର୍ବରୁ ଯାଜପୁର ବରୀର ନେତା ବିଶ୍ୱରଞ୍ଜନ କହିଛନ୍ତି, ସେ ବିଜେପିରେ ନୂଆ ପୁରୁଣା ଗୋଷ୍ଠୀରେ ରହି ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଏହି କନ୍ଦଳ ଯୋଗୁଁ ବରୀରେ ଅନେକ କାମ ହୋଇପାରୁନି। ଏବେ ବିଜେଡିରେ ସାମିଲ ହେଲେ ସବୁକିଛି ଠିକ୍ଠାକ୍ ହେବ। ବିଜେପି ପୂର୍ବରୁ ସେ କଂଗ୍ରେସରେ ଥିଲେ। ହେଲେ ଟିକେଟ୍ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରି ବିଶ୍ୱରଞ୍ଜନ ବିଜେପିରେ ସାମିଲ ହୋଇଥିଲେ। ବିଶ୍ୱରଞ୍ଜନଙ୍କ ସହ ତାଙ୍କ ସମର୍ଥକମାନେ ମଧ୍ୟ ଆଜି ବିଜେଡିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
ଚା ଫା ଟିକେ ପିଇବା ଆସ।
ବାଇଟ୍ ନବ।